ଯେଉଁ ଓଡ଼ିଶା ରାଜ୍ୟ ସରକାର କୃଷକ ସମୃଦ୍ଧ ଯୋଜନା କରିଛନ୍ତି, ସେଇ ସମୃଦ୍ଧ ଯୋଜନାରେ ଯେଉଁମାନେ ମଣ୍ଡିରେ ରେଜିଷ୍ଟର୍ଡ ଅଛନ୍ତି, ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏମ୍ଏସ୍ପିଠୁ ଆହୁରି 800 ଟଙ୍କା ଅଧିକ ହିସାବରେ 31 ଟଙ୍କା ପର କୁଇଣ୍ଟାଲରେ ଧାନ ମିଳିବ ବୋଲି ନୋଟିଫିକେସନ୍ ହେଇଛି। ଆମେ ଏ ନୋଟିଫିକେସନଟାକୁ ଚ୍ୟାଲେଞ୍ଜ କଲୁ କି ଯେଉଁ 800 ଟଙ୍କା ଆପଣ ଦେଉଛନ୍ତି, ସେଇଟାକୁ ଆପଣ କହୁଛନ୍ତି ଇନପୁଟ୍ ଆସିଷ୍ଟାନ୍ସ। ଯଦି ଇନପୁଟ୍ ଆସିଷ୍ଟାନ୍ସ କହୁଛନ୍ତି, ତାହେଲେ ଯେଭଳି ଭାବରେ ଇନପୁଟ୍ ଆସିଷ୍ଟାନ୍ସ ଅନ୍ୟ ଚାଷୀମାନଙ୍କୁ ଦିଆଯାଉଛି, ଧାନ ଆମର ସିଡ୍ ପାଇଁ, ଫର୍ଟିଲାଇଜର ପାଇଁ, ମେସିନ୍ ପାଇଁ, ଆମର ସିଏମ୍ କିଷାନ, ପିଏମ୍ କିଷାନ ସବୁଥିରେ ଦିଆଯାଉଛି, ଯେଉଁଥିରେ କି ଫାର୍ମର ରେଜିଷ୍ଟର୍ଡ ହେଇଛନ୍ତି ପ୍ରାୟ 64 ଲକ୍ଷ। କିନ୍ତୁ ଯେଉଁମାନେ ଧାନ ଏଇ ଯେଉଁ 800 ଟଙ୍କା ମିଳୁଛି ଏବେ 13 ଲକ୍ଷ ଲୋକଙ୍କୁ। ତେଣୁ ଯେଉଁ 50 ଲକ୍ଷ ହାରାହାରି ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନଙ୍କୁ ଏ ବେନିଫିଟଟା ମିଳୁନାହିଁ, ଯଦିଓ ସରକାର ଏଟାକୁ ଇନପୁଟ୍ ଆସିଷ୍ଟାନ୍ସ କହୁଛନ୍ତି। ତେଣୁ ଆମର ଏଥିରେ ପ୍ରେୟାର ଅଛି କି ଯେଉଁ 800 ଟଙ୍କା ଯେଉଁ ଚାଷୀମାନେ ଆମେ ଫାଇଲ୍ କରିଛୁ ସ୍ମଲ୍ ମାର୍ଜିନାଲ ଫାର୍ମର ତରଫରୁ, ଆମେ ଚାହୁଁଛୁ କି ଏଇ 800 ଟଙ୍କାଟା ଯଦି ଆପଣ ଇନପୁଟ୍ ଆସିଷ୍ଟାନ୍ସ କହୁଛନ୍ତି, ଆମକୁ ମଧ୍ୟ ମିଳୁ। ଆମର ଯେଉଁ 50 ଲକ୍ଷ ସ୍ମଲ୍ ମାର୍ଜିନାଲ ଫାର୍ମର ଅଛନ୍ତି, ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି, ଟେନ୍ୟୁଅର ଫାର୍ମର, ଭାଗ ଚାଷୀ ଅଛନ୍ତି, ସମସ୍ତଙ୍କୁ ଏଇଟା ମିଳୁ। ଏଇଟା ମୋ ପ୍ରେୟାର। ମାନ୍ୟବର ଖଣ୍ଡପୀଠ ଏଇଟାକୁ ଶୁଣିଲେ ଭଲ ଭାବେ। ଆର ଆର୍ଗୁମେଣ୍ଟ ଶୁଣିଲା ପରେ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ ଉତ୍ତର ରଖିବା ପାଇଁ।
ଅନ୍ୟ କାହାକୁ ସାର୍ ପକ୍ଷଭୁକ୍ତ କରିଛନ୍ତି?
ହଁ, ରାଜ୍ୟ ସରକାରଙ୍କୁ ଉତ୍ତର କରିଛନ୍ତି। ଆମେ ସେଥିରେ ଯେଉଁ ଅପୋଜିଟ୍ ପାର୍ଟିରେ ରଖାହେଇଥିଲା, ରାଜ୍ୟ ସରକାର ଥିଲେ, ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟ ଥିଲା। ଏଇଟା ଯେହେତୁ ରାଜ୍ୟ ସରକାରଙ୍କର ସ୍କିମ୍, ତେଣୁ ଆମର ରାଜ୍ୟ ସରକାରଙ୍କୁ ହିଁ ମେନ୍ ଅପୋଜିଟ୍ ପାର୍ଟି ହିସାବରେ ଆରେଞ୍ଜ କରିଥିଲୁ।
ଫର୍ଦର ଡେଟ୍ କିଛି ବୋଲି ପରବର୍ତ୍ତୀ?
ଡେଟ୍ ହେଉଛି ଆମର କରିଛନ୍ତି ବୋଧେ 4 ୱିକ୍ସ ଦେଇଛନ୍ତି।
4 weeks.
4 weeks ଦେଇଛନ୍ତି। ଆଉ ଆଜି ତ ହେଉଛି ହାଇକୋର୍ଟର ଶେଷ ଦିନ। ଯେତେବେଳେ ହାଇକୋର୍ଟରେ ଖୋଲିବ ପୁଣି ଥରେ, ସେତେବେଳକୁ ଏଇଟା ଲିଷ୍ଟିଂ ହେବ।
ସାର୍, ଏହାଦ୍ୱାରା 64 ଲକ୍ଷ ଫାର୍ମର୍ସ ଅଲ୍ କାଟେଗୋରୀର ବେନିଫିଟ୍ ହେବ ବୋଲି ଆପଣ?
ଆମର ତ ସେୟା ମାନେ ଆମେ ବହୁତ ଆଶାବାଦୀ। ଆପଣମାନେ ଜାଣନ୍ତି କି ସ୍ମଲ୍ ମାର୍ଜିନାଲ ଫାର୍ମର ସେମାନେ ହିଁ ଆମର ଚାଷୀମାନଙ୍କ ଚାଷୀ କୂଳର 86% ହେଉଛନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମର କିମ୍ବା ଲ୍ୟାଣ୍ଡଲେସ୍ ଫାର୍ମର। ସେମାନଙ୍କୁ କାଳିଆ ଆଉ ସିଏମ୍ କିଷାନ ଯୋଜନାରେ ମଧ୍ୟ, କାଳିଆରେ ପ୍ରଥମେ ଆମେ ଇନକ୍ଲୁଡ଼ କରିଥିଲୁ, ତାପରେ ଏ ସରକାର ଆସିକି ତାକୁ ପ୍ରାଇମ୍ ମିନିଷ୍ଟର କିଷାନ ଏବଂ ସିଏମ୍ କିଷାନ ପ୍ରୋଜେକ୍ଟରେ ଇନଭଲ୍ଭ କଲେ। ଯେଉଁ ଚାଷୀମାନେ ଆମେ ଅଛୁ, ଯେଉଁମାନେ ଆମେ ଧାନ ଚାଷ କରୁଛୁ, ଆମକୁ ଧାନ ପ୍ରଡ୍ୟୁସ୍ କରିବା ପାଇଁ କି ଧାନ ଗୋଟେ କୁଇଣ୍ଟାଲଟା ଅମଳ କରିବା ପାଇଁ ଯେତିକି ପଇସା ଲାଗିବ, ସେ ବଡ଼ ଚାଷୀଟାକୁ ମଧ୍ୟ ସେତିକି ପଇସା ଲାଗିବ। କିନ୍ତୁ ତାକୁ କେବଳ 800 ଟଙ୍କା ଅଧିକ ମିଳିବ ଆଉ ଆମକୁ ମିଳିବନି, ଯାହାକୁ ଆମକୁ ବେଶୀ ଦରକାର। ଆଉ ତାଙ୍କୁ 5000 କୋଟି ଟଙ୍କା ବଜେଟରେ ଆପଣ ଦେଉଛନ୍ତି ଆଉ ଆମକୁ 2200 କୋଟି ଟଙ୍କାରେ ରଖାହେଇଛି ସୀମିତ। ସେଇଥିପାଇଁ ଆମେ ଭାବୁଛୁ କି ଏଇଟା ଗୋଟେ ଆର୍ବିଟ୍ରାରୀ ନୋଟିଫିକେସନ୍, ଅନଜଷ୍ଟ ନୋଟିଫିକେସନ୍, ଆଉ ତା ଏଗେନଷ୍ଟରେ ଆମେ ହାଇକୋର୍ଟକୁ ଆସିଛୁ।